ଆସନ୍ତୁ ଆଜି ଜାଣିବା ଏକଲବ୍ୟଙ୍କ ବିଷୟରେ କିଛି ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ BLS। Subscribe ସହିତ ଅଲ୍ ନୋଟିଫିକେସନ୍ ପାଇଁ ସିଲେକ୍ଟ କରନ୍ତୁ, ଏ ସମସ୍ତ ନୋଟିଫିକେସନ୍ ଆପଣ ପାଇବେ। ଏକଲବ୍ୟ ଦ୍ୱାପର ଯୁଗରେ କୌରବ ଓ ପାଣ୍ଡବମାନଙ୍କର ସମକାଳୀନ ଥିଲେ। ଏକଲବ୍ୟଙ୍କ ବାଲ୍ୟ ଜୀବନ ବଣ ଜଙ୍ଗଲରେ କଟିଥିଲା। ଧନୁଶର ଓ ବର୍ଚ୍ଛା ଥିଲା ତାଙ୍କର ପ୍ରିୟ ଅସ୍ତ୍ରଶସ୍ତ୍ର। ହସ୍ତିନାପୁର କୁରୁବଂଶର ରାଜଧାନୀ ଥିଲା। ସେଠାରେ ଗୁରୁ ଦ୍ରୋଣାଚାର୍ଯ୍ୟ କୌରବ ଓ ପାଣ୍ଡବ ଉଭୟଙ୍କୁ ଅସ୍ତ୍ରଶସ୍ତ୍ର ପାଇଁ ଶିକ୍ଷା ଦେଉଥିଲେ। ଏକଲବ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ବହୁତ ପ୍ରଶଂସା ଶୁଣିଥିଲେ। ଧନୁବିଦ୍ୟାରେ ଶ୍ରେଷ୍ଠ ଆଚାର୍ଯ୍ୟ ଦ୍ରୋଣାଚାର୍ଯ୍ୟଙ୍କୁ ନିଜର ଗୁରୁ ରୂପେ ଗ୍ରହଣ କରିବାର ଅଭିଳାଷ ଏକଲବ୍ୟଙ୍କ ମନରେ ଥିଲା। ଦିନେ ସାହସ କରି ଇନ୍ଦ୍ରପ୍ରସ୍ଥରେ ପ୍ରବେଶ କରି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ନିବେଦନ କଲେ। ଏହା ଶୁଣି ଦ୍ରୋଣାଚାର୍ଯ୍ୟ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଏତେ ଛୋଟ ବାଳକର ଅସୀମ ଆଗ୍ରହ ତାଙ୍କୁ ଆଚମ୍ବିତ କଲା। କିନ୍ତୁ ସେ ଭୀଷ୍ମଙ୍କୁ ପ୍ରତିଜ୍ଞା କରି କହିଥିଲେ ଯେ ସେ ରାଜକୁମାରମାନଙ୍କ ବ୍ୟତୀତ ଆଉ କାହାକୁ ଧନୁର୍ବିଦ୍ୟା ଶିଖାଇବେ ନାହିଁ। ମାତ୍ର ଏକଲବ୍ୟକୁ ଶିଷ୍ୟତ୍ୱ ଗ୍ରହଣ କରାଇବାରେ ରାଜି ହେଲେ ନାହିଁ। ମାତ୍ର ଏକଲବ୍ୟ ମନେ ମନେ ଦ୍ରୋଣାଚାର୍ଯ୍ୟଙ୍କୁ ଗୁରୁ ରୂପରେ ଗ୍ରହଣ ସ୍ୱୀକାର କରି ନେଇଥିଲେ ଏବଂ ତାଙ୍କ ପାଦ ତଳେ ପ୍ରଣାମ କରି ହସ୍ତିନାପୁର ଫେରିଗଲେ। ସେଠାରେ ସେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ମାଟି ପ୍ରତିମା ସ୍ଥାପନ କରି ପ୍ରତିଦିନ ଗୁରୁଙ୍କ ପାଦରେ ପ୍ରଣାମ ଭିକ୍ଷା କରି ଧନୁର୍ବିଦ୍ୟା ଅଭ୍ୟାସ କଲେ। ଶେଷରେ ସେ ସର୍ବଶ୍ରେଷ୍ଠ ଧନୁର୍ଧାରୀ ରୂପେ ବିବେଚିତ ହେଲେ। ତାଙ୍କର ଅବିଚଳ ଶ୍ରଦ୍ଧା, ଗୁରୁଭକ୍ତି ଓ ସତ୍ୟ ଅଭ୍ୟାସ ତାଙ୍କୁ ଶିଖରରେ ପହଞ୍ଚାଇ ପାରିଥିଲା। ନିଜର ବାମ ହସ୍ତ ବୁଢ଼ା ଆଙ୍ଗୁଠି କାଟି ନିଜ ଗୁରୁଙ୍କୁ ପ୍ରଦାନ କରିବା ଥିଲା ତାଙ୍କ ଗୁରୁଭକ୍ତିର ସର୍ବଶ୍ରେଷ୍ଠ ପରିଚୟ। ଏକଲବ୍ୟଙ୍କ ଏକାନ୍ତିକ ସାଧନା ଓ ଗୁରୁଭକ୍ତି ଆଦର୍ଶ ଭାରତୀୟ ଶିକ୍ଷା ଆଚରଣରେ ଏକ ଅନୁପମ ଓ ଅଦ୍ଭୁତ ଉଦାହରଣ।